ରାତି ସାରା ଚଲାଉଛନ୍ତି କି ଏସି? ବଡ଼ ବିପଦରେ ପଡ଼ିପାରନ୍ତି। ଜାଣନ୍ତୁ ରାତିରେ ଶୋଇବା ବେଳେ କେତେ ଡିଗ୍ରୀରେ ରଖିବେ ଏସି। ପ୍ରବଳ ଖରା ଗରମରୁ ଏସି ଏକ ଭିନ୍ନ ପ୍ରକାର ଆରାମ ପ୍ରଦାନ କରିଥାଏ। ଦିନ ସମୟରେ ସୁବିଧା ଅନୁଯାୟୀ ଆମେ ଏସି ତାପମାତ୍ରା କମ୍ ବେଶୀ କରିଥାଉ କିମ୍ବା ଅଳ୍ପ ସମୟ ଚଲେଇ ଅଳ୍ପ ସମୟ ବନ୍ଦ କରିଥାଉ। ହେଲେ ରାତିରେ ଆମେ ଏପରି କରିପାରୁନା। ଏସିକୁ ଠିକ୍ ଭାବେ ନ ଚଲାଇଲେ ଏସି ଖରାପ ହେବା ସହ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ରାତିରେ ଶୋଇବା ବେଳେ କିପରି ବା କେତେ ଡିଗ୍ରୀରେ ଏସି ଚଲାଇବା ଉଚିତ, ଏହା ଜାଣି ରଖିବା ଉଚିତ। ଏନେଇ ବ୍ୟୁରୋ ଅଫ୍ ଏନର୍ଜି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛନ୍ତି। ବ୍ୟୁରୋ ଅଫ୍ ଏନର୍ଜିର ତଥ୍ୟ ଅନୁଯାୟୀ ଏସି ଚଲାଇବାର ସବୁଠୁ ଉତ୍ତମ ତାପମାତ୍ରା ହେଉଛି 24 ଡିଗ୍ରୀ ସେଲସିୟସ। ଏହି ତାପମାତ୍ରା ଆମ ଶରୀର ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ହେବା ସହ ଏସି ପାଇଁ ମଧ୍ୟ ଭଲ ହୋଇଥାଏ। 24 ଡିଗ୍ରୀରେ ଏସି ଚଲାଇବା ଦ୍ୱାରା କମ୍ ବିଦ୍ୟୁତ ଖର୍ଚ୍ଚ ମଧ୍ୟ ହୋଇଥାଏ। 24 ଡିଗ୍ରୀରେ ଏସି ଚଲାଇଲେ ଏହା ସହ ଫ୍ୟାନ୍ ମଧ୍ୟ ଚଲାଇ ହେବ। ଏହାଦ୍ୱାରା ଶୀତଳ ପବନ ଆପଣଙ୍କ କୋଠରୀରେ ଖୁବ୍ ଶୀଘ୍ର ବ୍ୟାପିଯିବ। ତଥାପି ରାତିସାରା ଏସି ଚଲାଇବା ଉଭୟ ଏସି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦଜନକ ହୋଇପାରେ। ଏସି ଚଲାଇ ଶୋଇପଡ଼ିବା ବିପଦଜନକ ଅଟେ। ତେଣୁ ରାତିରେ ଏସି କିଛି ସମୟ ଚଲାଇ ପ୍ରଥମେ କୋଠରୀକୁ ଥଣ୍ଡା କରିନିଅନ୍ତୁ। ତାପରେ ଏସି ବନ୍ଦ କରି ଫ୍ୟାନ୍ ଚଲାଇ ଆପଣ ଶୋଇବା ଠିକ୍ ହେବ। ଏହାଦ୍ୱାରା ଆପଣଙ୍କୁ ରାତିସାରା ଥଣ୍ଡା ପବନ ମିଳିବ ଏବଂ କୌଣସି ପ୍ରକାରର କ୍ଷତି ହେବ ନାହିଁ। ଏସି ଲଗାଇ ରାତିରେ ଶୋଇବା ଫଳରେ ଅନେକ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। ଏସିର ମେସିନ୍ ମଧ୍ୟ ଶୀଘ୍ର ଖରାପ ହୋଇ ଆପଣ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ତେଣୁ ରାତିରେ ଏସି ଚଲାଇ ରୁମ୍କୁ ଥଣ୍ଡା କରିବା ପରେ ଏସି ବନ୍ଦ କରି ଫ୍ୟାନ୍ ଲଗାଇ ଶୋଇବା ସବୁ ଦିଗରୁ ନିରାପଦ ଏବଂ ଲାଭଦାୟୀ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।